ତୃତୀୟ ପୁରୁଷୋତ୍ତମ ନରବର। ସେ ଉତ୍ତମ ପୁରୁଷ ଜଣକ କିଏ, ସେ ତାଙ୍କ ପରିବାର ବିଷୟରେ ଆମେ ଆଜି ମାଲ ଜାଣିବା। ନା ଶ୍ରୀ ପୁରୁଷୋତ୍ତମେ ବାସ ନାମ ତାର
ବିଷ୍ଣୁ ଦାସ, ନାମ ତାର ବିଷ୍ଣୁ, ନାମ ତାର ବିଷ୍ଣୁ ଦାସ।
ପତିବ୍ରତା ଲକ୍ଷ୍ମୀ ପ୍ରିୟା
ଅତି ସୁଶୀଳା, ପତିବ୍ରତା ଲକ୍ଷ୍ମୀ ପ୍ରିୟା ଅତି ସୁଶୀଳା।
ନାହିଁ କୁମାର କୁମାର ଚିନ୍ତାରେ
ଆରେ ହୋଇ ଘାରି, ଚିନ୍ତାରେ ହୋଇ ଘାରି, ଚିନ୍ତାରେ ହୋଇ ଘାରି।
ଖବରେ ଦିବା ନିଶି
କାଟଇ କାଳ,
ଦଶ ଦିଗ ଦିଶେ ଅନ୍ଧାର,
ଦିଶେ ଅନ୍ଧାର।
ଶିବ ପୂଜନେ ପତି
ହେଲେ ବାହାର।
ବ୍ରାହ୍ମଣ ବିଷ୍ଣୁ ଦାସ, ବ୍ରାହ୍ମଣୀ ଲକ୍ଷ୍ମୀ ପ୍ରିୟା ବୈବାହିକ ଜୀବନ ଦୀର୍ଘ ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ମାଲ କୋଳରେ ସନ୍ତାନ ସନ୍ତତିଟିଏ ନାହିଁ। ତେଣୁ ମନ ଦୁଃଖ କରୁଛନ୍ତି ଆଜି ବ୍ରାହ୍ମଣୀ, ଚିନ୍ତା କରୁଛନ୍ତି ଜଣେ ନାରୀ ଜୀବନ ସାର୍ଥକତା ପାଏ କେତେବେଳେ, ପୂର୍ଣ୍ଣତା ପାଏ କେତେବେଳେ ନା ଯେତେବେଳେ ଜଣେ ନାରୀ ମା ଡାକ ଶୁଣିଥାଏ। ଆଜି ମନେ ପଡ଼ିଯାଏ ଗୋଟିଏ ପଦ ପଲ୍ଲୀ କବି ନନ୍ଦ କିଶୋର ବଳଙ୍କର, ନା ଯାର ତୁଣ୍ଡ ପଡ଼ି ନାହିଁ ହେବାଳ
ତୁଣ୍ଡ ବାଳ ତୁଣ୍ଡ ଲାଳରେ ଭୋଲା, ବାଳ ତୁଣ୍ଡ ଲାଳ।
ଆଜି ଗୋତାଜି କୋନ ବସେ ଥିବା ଜାତା। ଯେଉଁ ନାରୀର ପାଟିରେ ସନ୍ତାନର ଲାଳ ଟୋପାଏ ପଡ଼ିନାହିଁ, ତା ଜୀବନ ଧିକ୍। ଆଜି ନିଜକୁ ଧିକ୍କାର କରି ବ୍ରାହ୍ମଣୀ ସ୍ୱାମୀଙ୍କ ଆଗରେ କହୁଛନ୍ତି,
ସ୍ୱାମୀ, ଦୀର୍ଘ 12 ବର୍ଷ ହେଲା ସନ୍ତାନ ମୁଖ ଚାହିଁନେ ସ୍ୱାମୀ।
ହଁ।
ଗାଁ ମାଇପିଙ୍କ ମୁଁ ଟାହି ଟାପରା ସହ୍ୟ କରିପାରୁନି।
ତାହେଲେ ତୁମେ କଣ କହୁଛ?
ଚାଲ ସ୍ୱାମୀ, ଆମେ ଶିବଙ୍କୁ ଡାକିବା।
ତେବେ ଠିକ ଅଛି, ଚାଲ ଆମେ ଦୁହେଁ ମିଶି ଅକର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କ ପାଖକୁ ଯିବା।
ହଁ ସ୍ୱାମୀ।
ମନ ପ୍ରାଣ ଧ୍ୟାନ ଦେଇ ସେଇ ପ୍ରଭୁଙ୍କୁ ଡାକିବା। ଚାଲି ଯାଇଛନ୍ତି ଉଭୟ ବ୍ରାହ୍ମଣ ବ୍ରାହ୍ମଣୀ, ଡାକୁଛନ୍ତି ଅକର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କୁ।
ହଁ।
ତେବେ କେମିତି ଡାକୁଛନ୍ତି? ଓମ୍ ନମଃ ଶିବାୟ।
ଧୀରେ।
ଓମ୍ ନମଃ
ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତି ଯୋଗିନା କାମ ଦମ କ୍ଷମ ଚୈବ ଓଙ୍କାରାୟ ନମଃ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ନମନ୍ତି ଋଷୟ ଦେବା ନମସ୍ତେ ସୋର ପୂର୍ବାଗଣା ନରା ନମନ୍ତି ଦେବେ ଓଙ୍କାରାୟ ନମଃ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ
ନମୋ।
ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ।
ବାହନ ବୃଷଭ ଯଶ ବାସୁକି କଣ୍ଠ ଭୂଷଣ ବାମେ ଶକ୍ତି ଧର ଦେବ ଗୋପ୍ତାରାୟ।
ନମ ନମ ଓମ ନମ
ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ
ଶିବାୟ।
ଯତ୍ର ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର ଯେ ଗୁରୁ ସର୍ବ ପୂଜିତ।
ହରାୟ ନମ ନମ ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ।
ଶିବାୟ।
ହେ ପ୍ରଭୁ, ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ, ଆମ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ପ୍ରଣାମ ସ୍ୱୀକାର କରନ୍ତୁ।
ଭକ୍ତ, ଭକ୍ତ, ଯଶସ୍ୱୀ ହୁଅ ଭକ୍ତ। ଆଉ ହେ ସୁଲକ୍ଷଣୀ ହେଇଥା ମା ଭକ୍ତା।
ପ୍ରଭୁ, ଅନେକ ଆଶା ନେଇ ଆପଣଙ୍କ ପାଖକୁ ଆସିଛୁ।
ଭକ୍ତ, କୁଆଡ଼େ କେମିତି?
ଆପଣ ସତ୍ୟ କରନ୍ତୁ।
ସତ୍ୟ ସତ୍ୟ ତିନିବାର ସତ୍ୟ କଲି।
ପ୍ରଭୁ,
କଣ୍ଟା ମାଗୁଛ ମାଗ।
ବୈବାହିକ ଜୀବନ ଦୀର୍ଘ ବର୍ଷ ଅତିକ୍ରମ କରିସାରିଲାଣି।
ଆଚ୍ଛା, ଦୀର୍ଘ ବର୍ଷ ମାନେ କେତେ ଦିନ ଭିତରେ?
ଦୀର୍ଘ 12 ବର୍ଷ।
12 ବର୍ଷ।
ହଁ।
ୟା ଗୋଟେ ଯୁଗ ବିତିଗଲା।
ହେଲେ କୋଳରେ ସନ୍ତାନ ସନ୍ତତିଟିଏ ନାହିଁ ପ୍ରଭୁ।
ତେବେ ସତ୍ୟ କଲି।
ହଁ।
କଣ ମାଗୁଛ ମାଗ।
ପ୍ରଭୁ, ମୁଁ ଚାହୁଁଛି ଆମ କୋଳରେ ପୁତ୍ର ସନ୍ତାନଟିଏ ପ୍ରଦାନ କରନ୍ତୁ।
ହଁ?
ପ୍ରଭୁ, ମୁଁ ଚାହୁଁଛି ଆମ କୋଳରେ ଗୋଟେ କନ୍ୟା ସନ୍ତାନ ପ୍ରାପ୍ତ କରନ୍ତୁ।
ଭକ୍ତ। ମୁଁ ଯାହା ଦେଖୁଛି ଆ ଭକ୍ତ ଭକ୍ତ ଭଲରେ ଚଳୁନଥିବେ। ଆ ଜଣେ କହୁଛି ପୁଅ, ଜଣେ କହୁଛି ଝିଅ। ଭକ୍ତ, ଭକ୍ତା, ଯାହା ମାଗିବ ଗୋଟେ ସିଲଟ କରିକି ମାଗ।
ହଁ। ହଁ। ସିଲଟ କଣ?
ମାନେ ସେଇଟା କଣ? ହଁ, ସିଲେକ୍ଟ କରିକି ମାଗ। ଆଚ୍ଛା ଭକ୍ତ, ଭକ୍ତା,
ପ୍ରଭୁ।
ପ୍ରଭୁ,
ତମେ କିଛି ସମୟ ପାଇଁ ଆଖି ବନ୍ଦ କର।
ହଁ।
ମଞ୍ଚ ଅନ୍ଧାର।
ହଁ।
ପ୍ରଭୁ ପ୍ରସ୍ଥାନ ହେବେ।
ହଁ।
ଚା ଖାଇକି ଆସିଲେ ଯାହା ବର ଦେବା କଥା।
ମାନେ ଗୋଟିଏ ଦୃଶ୍ୟରେ କାହିଁ ରୋଲଟା ସାରିଦେବେ? ଦିଟା ଦୃଶ୍ୟ ପଡୁ। ହଁ, ଆଜି ବ୍ରାହ୍ମଣ ମାଗିଛନ୍ତି ପୁଅ, ବ୍ରାହ୍ମଣୀ ମାଗିଲେ ଝିଅ। ମହାଦେବ ଚିନ୍ତା କଲେ, କହିଲେ ହେ ବ୍ରାହ୍ମଣ, କଣ ବ୍ରାହ୍ମଣୀକୁ ଆଜି କହୁଛନ୍ତି ଆଜ୍ଞା? ପ୍ରଭୁ କହିଲେ, ଅକର୍ମ କର୍ମଦାୟକ ମହାଦେବ କହିଲେ, ହେ ବ୍ରାହ୍ମଣ, ହେ ବ୍ରାହ୍ମଣୀ, ତମ କୋଳରେ ଏକମାତ୍ର କନ୍ୟା ସନ୍ତାନଟିଏ ହବ।
ହଁ।
ହଁ ପ୍ରଭୁ।
ମୁଁ ଆଶୀର୍ବାଦ ଦଉଛି, ତୁମ କୋଳରେ ଏକମାତ୍ର କନ୍ୟା ସନ୍ତାନ ହବ।
ହଁ ପ୍ରଭୁ।
ଲକ୍ଷ୍ମୀପ୍ରିୟା, ତମେ କାହିଁ ଖୁସି ହବନି?
ହଁ ସ୍ୱାମୀ।
ତମେ ମାଗିଥିଲ ଝିଅଟିଏ, ପ୍ରଭୁ କହିଲେ ଝିଅଟିଏ।
ହଁ।
ହେଲା କେତେ ଦିନ ଭିତରେ ହବ ଟିକେ ବୁଝିଦବାନି।
ପଚାରିଦିଅ।
ପ୍ରଭୁ, ଆପଣ କହିଲେ ଝିଅଟିଏ ହବ।
କଣ? ହଁ।
ଏ ମାସେ ଦେଢ ମାସ ଭିତରେ ହେଇଯିବ କି?
ତମେ ମଣିଷ ପିଲା ଜନ୍ମ କରିବ ଟି?
ମଣିଷ ମଣିଷ ଛୁଆ ଜନ୍ମ।
ଆରେ ମାସେ ଦେଢ ମାସ ଭିତରେ ଛୁଆ କେମିତି ହବ?
ପ୍ରଭୁ କଥାଟା ବୁଝୁନାହାନ୍ତି।
କଣ କଥାଟା ବୁଝିବି?
ଦୀର୍ଘ 12 ବର୍ଷ ବିତିଗଲାଣି ବାହାଘର।
ହଁ।
ଆମେ ଭାରି କାଉଳିଆ ହେଇକି ଅଛୁ।
ହଁ! 12 ବର୍ଷ ଛାଡିକି 36 ବର୍ଷ ରହ, ଏତେ ଶୀଘ୍ର ଛୁଆ ପିଲା ହବନି।
ଭାଇ ଟିକେ ଚେଷ୍ଟା।
ହଁ!
ଭାଇ କଣ କହୁଛନ୍ତି?
କହିଲା ଭାଇ ଟିକେ ଚେଷ୍ଟା କର।
ତା ମୁଣ୍ଡ ଆଉ କାମ ଦଉନି।
ଆଉ ମୁଣ୍ଡ କାମ କରୁନି। ହେଲେ ଝିଅଟିଏ ଦେବେ ବୋଲି କହିଲେ। ଆଉ ଚାଲ ଲକ୍ଷ୍ମୀପ୍ରିୟା ପହଞ୍ଚ।
ଶୁଣ,
ଆଉ ଥରେ କଣ କହୁଛନ୍ତି?
ଆଉ ଗୋଟିଏ କଥା ମନେ ରଖ।
କହୁନାହାନ୍ତି।
ଯେଉଁଦିନ ସେ ଝିଅକୁ 16 ବର୍ଷ ପୂର୍ଣ୍ଣ ହବ, ତମ ଦୁହିଁଙ୍କର ମୃତ୍ୟୁ ହବ।
ହଁ। ସ୍ୱାମୀ।
ଲକ୍ଷ୍ମୀପ୍ରିୟା, ତମରି କଥାରେ ପଡି ମୁଁ ଆଜି ଭାସିଗଲି।
ମୁଁ କଣ ଜାଣିଥିଲି ଏମିତି ହବ ବୋଲି?
ତମେ କେମିତି ଜାଣିବ? ମୁଁ ମନା କରୁଥିଲି ପ୍ରଭୁଙ୍କ ପାଖରୁ ଯିବାନି, ବରଂ ଦରକାର ହେଲେ ଅନଲାଇନରେ ମଗେଇଦେବା।
ଅନଲାଇନରେ କଣ ଛୁଆ ମିଳେ?
ସବୁ ତ ମଗିଆ।
କହିଲା ଅନଲାଇନରେ ଛୁଆ ମଗେଇ ଦେଇଥାନ୍ତେ, କାହିଁ ପ୍ରଭୁଙ୍କ ପାଖକୁ ଆସିଥାନ୍ତେ?
ମୁଁ ନାହିଁ କରୁଥିଲି, ତମରି ସକାଶେ ମୁଁ ଆସିଲି।
କି ଭକ୍ତ ଆଜିକାଲି ମିଳୁଛନ୍ତି ପ୍ରଭୁଙ୍କ ପାଖରେ।
ପ୍ରଭୁ,
କଣ?
ଇଏ ବର ଚେଞ୍ଜ କରିଦିଅନ୍ତୁ, ନହେଲେ ବାପସ ନେଇଯାଆନ୍ତୁ।
ତୁ ତ ମତେ ଦୋକାନୀ ଭାବିଲୁ କଣ? କହିଲା ବର ଚେଞ୍ଜ କରିଦିଅନ୍ତୁ, ନହେଲେ ବାପସ କରିଦିଅନ୍ତୁ, ମୋର ତ ଦରକାର ହବନି।
କାଇଁ ସୁନା ରୂପା ଭଳିକା ଜିନିଷ ବାପସ ହଉଛି?
ଇଏ ତା ଠାରୁ ମୂଲ୍ୟବାନ, ମହାଦେବଙ୍କର ଅକାଟ୍ୟ ବର ଚେଞ୍ଜ ହେଇପାରିବନି।
ବାପସ ନେବେ?
ନାଇଁ, ଯା।
ତାହେଲେ ଏ ବର ଆମର ଦରକାର ନାହିଁ ପ୍ରଭୁ।
ଦରକାର ନାହିଁ ମାନେ?
ଆମେ ପଛେ ନିପିଲିଆ ହେଇକି ରହିବୁ।
କଣ ହବୁ?
ନିପିଲିଆ ହେଇକି ରହିବୁ ପଛେ ଆମେ।
ନିପିଲିଆ କଣ?
ଯାର ପିଲା ନାହିଁ ସିଏ ନିପିଲିଆ।
ଯାର ପିଲା ଅଛି ଇଆଡ଼ା ଏ ପୁଅ, 39 ବର୍ଷର ଇଏ ଅନୁଷ୍ଠାନ।
ସିଏ ପିଲିଆ।
ବାପା ମାନେ ମା ମାନେ ମୋର କେତେ ପୁରାଣ ଶାସ୍ତ୍ର ଶୁଣିବେଣି, କେତେ ଗାୟକଙ୍କର ଦର୍ଶନ ପାଇବେଣି, ଏଇ ଦିଟା ୱାର୍ଡ ବୋଧେ ଆଜି ପ୍ରଥମ ଥର କାନରେ ବାଜିଥିବ। ଯାର ପିଲା ଅଛି ଯାର ପିଲା ନାହିଁ
ସିଏ ପିଲିଆ, ସିଏ ନିପିଲିଆ।
ଏ ବାପା, ଏଇ ଦିଟା ୱାର୍ଡ ତମେ କୋଉଠୁ ପାଇଲ?
ଡିକ୍ସନାରୀରେ ଅଛି।
ଏଇଟା ଡିକ୍ସନାରୀ ଅଛି, କହିଲା ଡିକ୍ସନାରୀରେ ଅଛି। ବେଶୀ ଜ୍ଞାନୀଟା ତ।
ଲକ୍ଷ୍ମୀପ୍ରିୟା।
ହଁ।
ପ୍ରଭୁଙ୍କୁ କେତେ ପ୍ରକାର କହିଲି ନେହୁରାଇକି, ପ୍ରଭୁ କଣ ଆଉ ଶୁଣିଲା ଅବସ୍ଥାରେ ଅଛନ୍ତି? ଆଉ ଶୁଣିଲେନି। ଆମ କର୍ମକୁ ଆଦରି ଶହେ ଦୁଃଖ କେବେ ନହିବା ଗେଙ୍ଗେ।
ହଁ, ଭଲ ପଦ ପଡୁଛି ରେ ପୁଅ।